2 ବର୍ଷ ପରେ କାହିଁକି ମୁହଁ ଖୋଲିଲେ ଅର୍ଚ୍ଚନା ନାଗ? କ'ଣ ରହିଛି ଏହା ପଛର ମୂଳ କାରଣ? କାହିଁକି ଜୀବନ ହାରିବେ ବୋଲି କହୁଛନ୍ତି ଅର୍ଚ୍ଚନା? ଏତେ ଦିନ ଯାଏଁ କେଉଁଠି ଥିଲେ ଅର୍ଚ୍ଚନା ନାଗ? କାହିଁକି ହଠାତ୍ ନେଲେ ବିଜେଡ଼ିର ବରିଷ୍ଠ ନେତାଙ୍କ ନାମ? ହଁ, କହୁ କହୁ ସବୁ ସତ ଉଗାଳି ପକାଇଲେ ଅର୍ଚ୍ଚନା ନାଗ। ଏଥର ସବୁ ଖେଳର ହେବ ପର୍ଦ୍ଦାଫାଶ। ନାଗ ଫାଶରେ ଛନ୍ଦି ହୋଇ ଏବେ ଜେଲ୍ ଯିବେ ବବି ଦାସ। ଅର୍ଚ୍ଚନା ନାଗଙ୍କର ଅଭିଯୋଗ ଶୁଣି ମୁଖ୍ୟମନ୍ତ୍ରୀ ମଧ୍ୟ ତାଜୁବ ହୋଇଗଲେ ଆଉ ଏମିତି ନିର୍ଦ୍ଦେଶ ଦେଲେ ଯେ ପୁରା ବିଜେଡ଼ିରେ ଏବେ ହଇଚଇ ସୃଷ୍ଟି ହୋଇଗଲା। ବିଜେଡ଼ିର ବରିଷ୍ଠ ନେତା, ବଡ଼ ବଡ଼ ନେତା ବବି ଦାସ, ମାନସ ମଙ୍ଗରାଜ କୁଆଡ଼େ ଅର୍ଚ୍ଚନା ନାଗଙ୍କୁ ଜେଲ୍ ପଠାଇବାରେ ରହିଛି ବଡ଼ ଭୂମିକା। ଖାଲି ସେତିକି ନୁହେଁ, ବିଜେଡ଼ିର ଆଉ ଜଣେ ଶକ୍ତିଶାଳୀ ଅଫିସର ମଧ୍ୟ ଅର୍ଚ୍ଚନା ନାଗଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। ସବୁବେଳେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଆଉ କଥା କଥାରେ ଧମକ ମଧ୍ୟ ଦେଉଥିଲେ ମାରିଦେବେ ବୋଲି। ଏପରିକି ଅର୍ଚ୍ଚନା ପୋଲିସଙ୍କ ହେଫାଜତରେ ଥିବାବେଳେ ମଧ୍ୟ ସେଇ ବରିଷ୍ଠ ଅଫିସର ଜଣକ ଥାନାକୁ ଆସି ତାଙ୍କୁ ଜୋର ଜବରଦସ୍ତି ଖୁଆଉଥିଲେ ଔଷଧ। ଖାଲି ସେତିକି ନୁହେଁ, ଅର୍ଚ୍ଚନା ନାଗଙ୍କୁ ପାଗେଳି ସାଜିବା ପାଇଁକି ବାଧ୍ୟ ମଧ୍ୟ କରୁଥିଲେ। ହେଲେ ଅର୍ଚ୍ଚନା ନାଗ ସେଇ ବଡ଼ ଅଫିସରଙ୍କ କଥା ମଧ୍ୟ ଶୁଣିନଥିଲେ। ଏହାପରେ ଚାପ ପକାଇଥିଲେ ପୋଲିସଙ୍କ ଉପରେ ବବି ଦାସ ଆଉ ମାନସ ମଙ୍ଗରାଜ। ହଁ, ସିଧା ସିଧା କହିଥିଲେ ଅର୍ଚ୍ଚନାକୁ ମାରିଦେବା ପାଇଁକି। ଏପରିକି ଅର୍ଚ୍ଚନାଙ୍କୁ ଅଧା ସମୟରେ ଥାନା ଭିତରେ ଅଚେତ କରି ରଖୁଥିଲେ ଆଉ ନିଶାସକ୍ତ ଇଞ୍ଜେକ୍ସନ ଦେଉଥିଲେ ଥାନା କର୍ମଚାରୀ। ହଁ, ଆଉ ଏସବୁ କିଛି କଥା ଅର୍ଚ୍ଚନା ଜାଣିପାରୁଥିଲେ, କିନ୍ତୁ ନିରୁପାୟ ଥିଲେ ଆଉ କେବଳ ସମୟକୁ ଅପେକ୍ଷା କରିଥିଲେ ଆଉ ଭଗବାନଙ୍କୁ ଡାକୁଥିଲେ। ହଁ, ଅର୍ଚ୍ଚନା ଯାହା ବି କରିଛନ୍ତି ସେଥିପାଇଁକି ଆଇନ ଅନୁସାରେ ଦଣ୍ଡ ପାଇବା କଥା, କିନ୍ତୁ ଏଠାରେ ଆଇନ ଅପେକ୍ଷା ଅଧିକ ବେଆଇନ କାମ କରୁଥିଲା ଥାନା ଭିତରେ। ହଁ, ନେତାଠୁ ନେଇ ମନ୍ତ୍ରୀ, ମନ୍ତ୍ରୀଠୁ ନେଇ ବିଜେଡ଼ିର ବଡ଼ ବଡ଼ ଅଫିସର ସମସ୍ତେ ଅର୍ଚ୍ଚନାଙ୍କ ଉପରେ ପକାଇଥିଲେ ଲୋଲୁପ ଦୃଷ୍ଟି। ଆଉ ଏସବୁ କଥା ଜଣାପଡ଼ିବା ପରେ ଅର୍ଚ୍ଚନାକୁ ଫସେଇ ଦେଲେ। କାଳେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରିବେ, କାଳେ ଅର୍ଚ୍ଚନା ତାଙ୍କୁ ଫସାଇ ଦେବେ, କାଳେ ଅର୍ଚ୍ଚନା ତାଙ୍କଠାରୁ ଅଧିକ ଲୁଟି ନେବେ। ଏସବୁ କଥାକୁ ନେଇକି ଅର୍ଚ୍ଚନାକୁ ସବୁଦିନ ପାଇଁକି ଜେଲ୍ ହାଜତକୁ ପଠାଇ ଦେଇଥିଲେ। ଆଉ ସେତେବେଳେ ସେମାନଙ୍କର କାଠ କଣ୍ଡେଇ ପାଲଟିଥିଲା ସେଇ ଅଭିଯୋଗକାରିଣୀ, ଯିଏ ଖଣ୍ଡଗିରି ଥାନାରେ ଯାଇ ଅର୍ଚ୍ଚନା ନାଗଙ୍କ ବିଷୟରେ ଦେଇଥିଲା ଅଭିଯୋଗ। ହଁ, ତାକୁ ପଇସା ଦେଇ କିଣି ଦେଇଥିଲେ। ତାକୁ ଏମିତି କଥା କହିଥିଲେ ଯେ ରାତାରାତି ତୋତେ କୋଟିପତି କରିଦେବୁ, ରାତାରାତି ତୋତେ ସବୁ କିଛି ଦେବୁ। ହଁ, ଆଉ ସେଇ ଟଙ୍କା ଲୋଭରେ ସେଇ ଅଭିଯୋଗକାରିଣୀ ମଧ୍ୟ ଯାଇ ଅର୍ଚ୍ଚନାଙ୍କ ବିରୋଧରେ ଏମିତି ଷଡ଼ଯନ୍ତ୍ର ରଚିଲା ଯେ ସାଙ୍ଗେ ସାଙ୍ଗେ ଗିରଫ ହୋଇଗଲେ ନାଗ ଦମ୍ପତି। ଦୀର୍ଘ 14 ମାସ ଧରି ଜେଲରେ ରହିଲେ। ଆଉ ଜେଲରୁ ଆସିବା ପରେ ଅର୍ଚ୍ଚନା ବୁଲୁଥିଲେ, ନିଜକୁ ନ୍ୟାୟ ପାଇଁକି ସାହାଯ୍ୟ ବି ମାଗୁଥିଲେ। ହେଲେ ସେତେବେଳେ ତ ବିଜେଡ଼ି ସରକାର ଥିଲେ, ଆଉ ବିଜେଡ଼ି କେମିତି ବା ନିଜର ନେତା ଆଉ କର୍ମୀଙ୍କୁ ଜେଲକୁ ପଠାଇଥାନ୍ତା? ଏଥିପାଇଁ କି ଅର୍ଚ୍ଚନା ମୁହଁ ବନ୍ଦ କରି ବସିଥିଲେ। ହେଲେ କୁହାଯାଏ ନା ଦର୍ଶକ ବନ୍ଧୁ, ଯେ ନାରୀର ଆଖିର ଲୁହ 100ଟା ବ୍ରାହ୍ମଣର ଅଭିଶାପ ସହିତ ସମାନ। ଆଉ ଏହା ଏବେ ସତ ହୋଇଛି। ହଁ, ଅର୍ଚ୍ଚନା ନାଗଙ୍କ ଆଖିର ଲୁହ ପଡ଼ିଛି ବିଜେଡ଼ି କର୍ମୀଙ୍କ ଉପରେ। ଦଳ ପୁରା ଭାଙ୍ଗିଗଲା, ବିଜେଡ଼ିର ନେତା ମଧ୍ୟ ଖସିଗଲେ, ଆଉ କେତେକ ନେତା ମନ୍ତ୍ରୀ ମଧ୍ୟ ନିଜ ହାତରୁ ନିଜର ପଦବୀ, ନିଜର ପାହ୍ୟା, ନିଜର ଔକାତ ମଧ୍ୟ ଛାଡ଼ିଦେଲେ। ହଁ, ଏବେ ବିରୋଧୀ ଦଳର ନେତା ହୋଇଛନ୍ତି ନବୀନ ପଟ୍ଟନାୟକ। ସେତେବେଳେ ସିନା ବିଜେଡ଼ି ସରକାର ଥିଲା ଆଉ ସେତେବେଳେ ସିନା ଅର୍ଚ୍ଚନା ନାଗଙ୍କୁ ଫସେଇ ଦେଇଥିଲେ ମିଛରେ, କିନ୍ତୁ ଏବେ ବିଜେପି ସରକାର ଓଡ଼ିଶାରେ ଆସିଛନ୍ତି। ଅର୍ଚ୍ଚନା ଭୁଲ କରିଛନ୍ତି। ଅର୍ଚ୍ଚନା ଜଣେ ଲେଡି ଡନ୍। ଅର୍ଚ୍ଚନା ଯାହା କରୁଥିଲେ ତାହା କ୍ଷମଣୀୟ ଯୋଗ୍ୟ ନଥିଲା, କିନ୍ତୁ ତାଙ୍କୁ ବି ସାହାଯ୍ୟ କରିବା ପାଇଁ ତାଙ୍କୁ ବି ଅନେକ ଲୋକ, ଅନେକ ନେତା, ଅନେକ ମନ୍ତ୍ରୀ ଲୁଟିଛନ୍ତି। ଅନେକ ଲୋକ, ଅନେକ ନେତା, ଅନେକ ମନ୍ତ୍ରୀ ମିଛ ବି କହିଛନ୍ତି ଆଉ ନିଜର ତୃଷା ବି ମେଣ୍ଟାଇଛନ୍ତି। ଆଉ ଏସବୁ କଥା କାଳେ ଧରା ପଡ଼ିଯିବ ଆଉ କାଳେ ଫସିଯିବେ, କାଳେ ତାଙ୍କୁ ଅର୍ଚ୍ଚନା ନାଗ ବ୍ଲାକମେଲ କରିବ, ସେଥିପାଇଁ ଅର୍ଚ୍ଚନା ନାଗକୁ ଗିରଫ କରେଇଦେଲେ। ହଁ, ଦୀର୍ଘ 14 ମାସ ଧରି ଜେଲରେ ରହିଲେ। ନିଜର ଛୋଟ ଛୁଆକୁ ଘରେ ଛାଡ଼ି ମଧ୍ୟ ଜେଲରେ ରାତି କଟାଇଲେ। ଆଉ ଜେଲରେ ରହି ଖୁବ୍ କାନ୍ଦୁଥିଲେ ଆଉ ଠାକୁରଙ୍କୁ ଡାକୁଥିଲେ। ଆଉ ସେଇ ଅର୍ଚ୍ଚନା ନାଗଙ୍କ ଲୁହର ଅଭିଶାପରେ ଭାଙ୍ଗିଗଲା ବିଜେଡ଼ି ଦଳ ଆଉ ଓଡ଼ିଶାରେ ଗଠନ ହେଲା ବିଜେପି। ଆଉ ଏବେ ବିଜେପି ଉପରେ ଦୃଢ଼ ବିଶ୍ୱାସ ରଖିଛନ୍ତି ଅର୍ଚ୍ଚନା ନାଗ। ରାତି ରାତି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବ୍ୟକ୍ତିଗତ ଶାସନ ସଚିବଙ୍କ ପାଖରେ। ଆଉ ଅଭିଯୋଗ ଦେବା ପରେ ଏଥର ଧୀରେ ଧୀରେ ସବୁର ଖୁଲାସା ହେଇଛି ଆଉ ଏଥର ଧୀରେ ଧୀରେ ସବୁର ପର୍ଦ୍ଦାଫାଶ ମଧ୍ୟ ହେବ। କାହିଁକି ବବି ଦାସ ଅର୍ଚ୍ଚନା ନାଗଙ୍କୁ ଜେଲ୍ ପଠାଇଥିଲେ? କ'ଣ ରହିଥିଲା ମାନସ ମଙ୍ଗରାଜଙ୍କର ସମ୍ପର୍କ ଅର୍ଚ୍ଚନା ନାଗଙ୍କ ସହିତ? କାହିଁକି ନେତାଠୁ ମନ୍ତ୍ରୀ ଯାଉଥିଲେ ଅର୍ଚ୍ଚନା ନାଗଙ୍କ ପାଖକୁ? ଏସବୁର ପର୍ଦ୍ଦାଫାଶ ଏବେ ଧୀରେ ଧୀରେ ଗୁମର ଫିଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଅର୍ଚ୍ଚନା ନାଗ ଯେମିତି ଫ ଫ ହେଇ ରାଗୁଛନ୍ତି, ତାହାକୁ ତ ଦେଖିଲେ ଜଣାପଡ଼ୁଛି ଯେ ଅର୍ଚ୍ଚନା ନାଗ ଏବେ ନିହାତି ଜଣଙ୍କ ପରେ ଜଣଙ୍କୁ ନିଜ ଫାଶରେ ଫସେଇ ଜେଲ୍ ପଠେଇବେ। Bureau report, Biraja news.